ପେନ୍ସନ୍ ବ୍ୟବସ୍ଥାକୁ ଅଧିକ ସରଳ କରୁଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀ ଅବସରର କିଛି ଦିନ ଭିତରେ କିଭଳି ପେନ୍ସନ୍ ପାଇପାରିବେ, ସେ ନେଇ ବ୍ୟବସ୍ଥା କରୁଛନ୍ତି ସରକାର। ଏଣିକି ନିୟମିତ ଭାବରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପେନ୍ସନ୍ ଅଦାଲତ ଆୟୋଜନ ହେବ। ପୂର୍ବରୁ ସମାଧାନ ହୋଇପାରିନଥିବା ପେନ୍ସନ୍ ମାମଲାଗୁଡ଼ିକର ଏହା ମାଧ୍ୟମରେ ତୁରନ୍ତ ସମାଧାନ ହୋଇପାରିବ। ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ହେବ। ଜାନୁଆରୀ 20ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଏଥିପାଇଁ pension.hrmsodisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ସମାଧାନ ହୋଇପାରିନଥିବା ମାମଲାଗୁଡ଼ିକର ପ୍ରଥମେ ପେନ୍ସନ୍ ମଞ୍ଜୁର କରୁଥିବା ଅଧିକାରୀଙ୍କ ସ୍ତରରେ ସମାଧାନ କରାଯିବ। ଏହି ସ୍ତରରେ ସମାଧାନ ହୋଇନପାରିଲେ ପେନ୍ସନ୍ ଅଦାଲତରେ ଶୁଣାଣି କରାଯିବ। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଧାର୍ଯ୍ୟ ସମୟରେ ପେନ୍ସନ୍ ସମ୍ପର୍କିତ କାଗଜପତ୍ର ଦାଖଲ କରିପାରିନଥିଲେ, ହେଲ୍ପ ଡେସ୍କ ଏବଂ ମୋ ସେବା କେନ୍ଦ୍ର ମାଧ୍ୟମରେ ସେମାନେ ସହାୟତା ନେଇପାରିବେ। ଅବସର ପରେ ବର୍ଷ ବର୍ଷ ଧରି ଅନେକ କର୍ମଚାରୀ ପେନ୍ସନ୍ ନ ପାଇ ଚିନ୍ତାରେ ଅଛନ୍ତି। ତେଣୁ ସରକାରଙ୍କର ପେନ୍ସନ୍ ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ସେମାନଙ୍କ ସମସ୍ୟା ଦୂର କରିବ ବୋଲି ଏବେ କୁହାଯାଉଛି। Kalinga TV senior correspondent Pritikanta Nayak ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଅନେକ ପେନ୍ସନଧାରୀ ଅଛନ୍ତି ଯେଉଁମାନେ ସଠିକ୍ ସମୟରେ ପେନ୍ସନ୍ ପାଇପାରିନଥାନ୍ତି ଏବଂ ସେମାନେ ଅନେକ ଦହଗଞ୍ଜର ସାମ୍ନା କରିଥାନ୍ତି। ଠିକ୍ ଏହି ଜାଗାରେ ପେନ୍ସନ୍ ଅଦାଲତ କେମିତି କାମ କରିବ, ଏହାର ପ୍ରକ୍ରିୟା କେମିତି ରହିବ?
ତାମାନେ ଦେଖନ୍ତୁ, ଯୋଉମାନେ ପେନସନ ପାଇବାକୁ ହକ୍ ରହିଛନ୍ତି କିନ୍ତୁ ବହୁ ବର୍ଷ ଧରିକି ବା ବହୁ ମାସ ଧରିକି ଯୋଉମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନଙ୍କୁ ଆହୁରି ସରଳୀକରଣ କରିବା ପାଇଁ ରାଜ୍ୟ ସରକାର ଅନେକ ପୂର୍ବରୁ ପଦକ୍ଷେପ ନେଇଥିଲେ, ଏବେ ଆହୁରି ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ଅନଲାଇନ ମାଧ୍ୟମରେ ଏମାନଙ୍କର ସବୁ ରେଜିଷ୍ଟ୍ରେସନ କରାଯିବ ଆଉ ସେମାନଙ୍କର ଯୋଉ ସମସ୍ୟା ରହିଛି, କଣ ପାଇଁ ମିଳିପାରୁନି, ସେ ସମ୍ପର୍କରେ ତୁରନ୍ତ ଅଭିଯୋଗ ଯୋଉ ଶୁଣାଣି କରିକି ଯୋଉମାନେ ପେନସନ କ୍ଲିୟରାନ୍ସ ଦବା କଥା ଯୋଉ ପ୍ରାଥମିକ ପର୍ଯ୍ୟାୟରେ, ସେମାନଙ୍କ ସ୍ତରରେ ଆଗେ ପ୍ରଥମେ ଏଗୁଡିକ ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ। ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ ଅନଲାଇନ ମାଧ୍ୟମରେ ଆଜି 20 ତାରିଖରୁ, ଜାନୁଆରୀ 20ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଇଏ ଆବେଦନ ଗ୍ରହଣ କରାଯିବ। ଆଉ ଦ୍ୱିତୀୟ କଥା, ରେଗୁଲାର ବେସିସରେ ଯୋଉଟା କି ପୂର୍ବରୁ ହଉନଥିଲା, ପେନସନ ଅଦାଲତ ହଉନଥିଲା, ରାଜ୍ୟ ସ୍ତରରେ ହଉନଥିଲା କି ଜିଲ୍ଲା ସ୍ତରରେ ହଉନଥିଲା, ସେଇଟା ଏଣିକି ରେଗୁଲାର ବେସିସରେ କରାଯିବ। ଅର୍ଥାତ୍ ଯୋଉଠି ପ୍ରାଥମିକ ଯୋଉମାନେ ପେନସନ ପାଇବାକୁ ଯୋଉ ସ୍ତରରେ ଯୋଉମାନେ କ୍ଲିୟରାନ୍ସ ଦବା କଥା, ଯଦି ସେଠି ସମାଧାନ ନ ହେଇପାରିଲା, ତାହେଲେ ସେ ମାମଲା ଗୁଡିକୁ ଏଇ ଯୋଉ ରାଜ୍ୟସ୍ତରୀୟ ଆଉ ଜିଲ୍ଲା ସ୍ତରୀୟ ଯୋଉ ଅଦାଲତ ବସିବ, ସେଠି ସମାଧାନ କରାଯିବ। ଏଥିପାଇଁ ଅର୍ଥାତ୍ ଯୋଉ ଡକୁମେଣ୍ଟ ସବୁ ଦରକାର, ସେଗୁଡିକ ଯଦି ସେମାନେ ଧାର୍ଯ୍ୟ ସମୟ ଭିତରେ ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ପେନସନ ପାଇନାହାନ୍ତି, ସେମାନେ ଯଦି ଅପଲୋଡ କରିନଥିବା, ଡିପୋଜିଟ କରିନଥିବେ ତାଙ୍କର ଯୋଉ ଆବଶ୍ୟକ କାଗଜପତ୍ର, ସେଥିପାଇଁ ହେଲ୍ପ ଡେସ୍କ ଖୋଲା ଯାଇଛି, ତା ସହିତ ମୋ ସେବା କେନ୍ଦ୍ର ମଧ୍ୟ ଖୋଲା ଯାଇଛି। ଆଉ ଏଇ ଯୋଉ ଅନଲାଇନ ମାଧ୍ୟମରେ ଯୋଉ ନମ୍ବରଟି ଅନଲାଇନ ମାଧ୍ୟମରେ ଦିଆହେଇଛି, ତାକୁ ମଧ୍ୟ ତା ମାଧ୍ୟମରେ ମଧ୍ୟ ସେମାନେ ଏ ସମସ୍ତ କାଗଜପତ୍ର ମଧ୍ୟ ଦେଇପାରିବେ ଆଉ ସେମାନଙ୍କର ଅଭିଯୋଗ କରିପାରିବେ। ଆପଣ ଜାଣିଛନ୍ତି
ଆଉ ଗୋଟେ ଡିଟେଲ ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ କି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପେନ୍ସନ୍ ଅଦାଲତ ବସିବ, ଏହି ଅଦାଲତ କେତେ ଦିନରେ ଥରେ ବସିବ ଏବଂ ଏହି ଅଦାଲତରେ ଅପିଲ କରିବା ପାଇଁ ତାର ପ୍ରକ୍ରିୟା କ'ଣ ରହିବ? ଏହି ୱେବସାଇଟ୍ ନା ଅନ୍ୟ କୌଣସି ମାଧ୍ୟମ?
ନା, ଦେଖନ୍ତୁ, ଇଏ ୱେବସାଇଟ ମାଧ୍ୟମରେ ପ୍ରଥମେ ଆପଣଙ୍କର ଅଭିଯୋଗ କରିବେ। ଅଭିଯୋଗ କରିବା ପରେ ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କୁ ତାଙ୍କର ଯୋଉମାନେ ପେନସନ, ଯୋଉମାନେ କ୍ଲିୟରାନ୍ସ ଦବା କଥା, ପେନସନ ପାଇବା ପାଇଁ ଯୋଉମାନେ ସାର୍ଟିଫାଏ କରିବା କଥା, ସେମାନଙ୍କ ପାଖରେ ମାମଲା ଗୁଡିକ ପ୍ରଥମେ ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ। ଯଦି ସେଠି ସମାଧାନ ନ ହେଇପାରିଲା, ତାହେଲେ ରାଜ୍ୟସ୍ତରୀୟ ଆଉ ଜିଲ୍ଲା ସ୍ତରରେ ଯେତେବେଳେ ପେନସନ ଅଦାଲତ ବସିବ, ସେଠି ସେ ମାମଲା ଗୁଡିକ ତୁରନ୍ତ ଫଇସଲା କରିବାକୁ ଉଦ୍ୟମ କରାଯିବ। ଇଏ ବ୍ୟବସ୍ଥା ଆଣିଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ଜାନୁଆରୀ 20ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଗ୍ରହଣ କରୁଛନ୍ତି ବା ଅଭିଯୋଗ ଗ୍ରହଣ କରିବେ। ଆଉ ସେଥିପାଇଁ ଡକୁମେଣ୍ଟ ଯୋଉ ଆବଶ୍ୟକତା ରହିଛି, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟରେ ଯୋଉ କର୍ମଚାରୀ ଅବସର ନେଇଛନ୍ତି, ପେନସନ ପାଇବା ପାଇଁ ଏନଡିସି ଅର୍ଥାତ୍ କ୍ଲିୟରାନ୍ସ ସାର୍ଟିଫିକେଟ ମଗା ଯାଉଥିଲା, କିନ୍ତୁ ତାକୁ ମଧ୍ୟ ପୂର୍ବରୁ ହଟେଇ ଦେଇଥିଲେ, ସରଳ କରାଯାଇଥିଲା। ନୋ ଡିମାଣ୍ଡ ପ୍ରମାଣ ପତ୍ର ଯୋଉ ଏନଡିସି ଆଣିବା କଥା, ତାକୁ ମଧ୍ୟ ଆଗରୁ ଜରୁରୀ ନଥିଲା ବୋଲି ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏବେ
ପେନ୍ସନ୍ ଝିଞ୍ଝିଟରୁ ଲୋକ ମୁକୁଳିବେ। ଯେଉଁମାନେ ପେନ୍ସନ୍କୁ ନେଇକି ଦହଗଞ୍ଜ ହେଉଛନ୍ତି ବା ହଇରାଣ ହେଉଛନ୍ତି, ଅଫିସକୁ ଅଫିସ ଧାଉଁଛନ୍ତି, ଆଉ ତାଙ୍କୁ ଅଫିସକୁ ଅଫିସ ଧାଇଁବାକୁ ପଡ଼ିବ ନାହିଁ। ୱେବସାଇଟ୍ ମାଧ୍ୟମରେ ଏବଂ ଏଇ ଯେଉଁ ହେଲ୍ପ ଡେସ୍କ ଏବଂ ମୋ ସେବା କେନ୍ଦ୍ର ମାଧ୍ୟମରେ ସହାୟତା ମିଳିପାରିବ। ତା ଛଡ଼ା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପେନ୍ସନ୍ ଅଦାଲତ ନିୟମିତ ବସିବ, ଯାହା ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।